ଗୋଟେ ମା କୋଳରୁ ଗୋଟେ ପୁଅ ଚାଲି ଯାଇଛି, ମୁଁ ସାରା ଜୀବନ କାନ୍ଦିବି, ମୋ ପୁଅକୁ ମୁଁ ଆଉ ପାଇବିନି। ମୋତେ କିଛି ନ୍ୟାୟ ମିଳିଲାନି ଆଜ୍ଞା। ମୋ କୋଳରୁ ମୋ ପିଲାକୁ ଛଡ଼େଇକି ନେଇଗଲେ, ମୁଁ କିଛି ନ୍ୟାୟ ପାଇଲିନି। ପୁଲିସ ମୋବାଇଲ ସବୁ, ଆଇଫୋନ୍ ସବୁ ନେଲା, କିନ୍ତୁ କ'ଣ ତଦନ୍ତ କରୁଛି? ମୋ ପୁଅକୁ କିଛି ନ୍ୟାୟ ମିଳିଲା? ପ୍ରମାଣ ସବୁ ମୋ ପୁଅର ଛାଡ଼ିକି ଯାଇଛି, ସବୁ ସେ ମୋବାଇଲରେ ଅଛି। ଯଦି ତୁଟେଇଥିଲା ତାହେଲେ ତା ବାର୍ଥଡେକୁ କେମିତି ଇଏ ଯାଇଥିଲା, କେକ୍ କାଟିଥିଲା? ସେତିକି ସମ୍ପର୍କ ନଥିଲେ କିଏ ହେଲେ କୋଳେଇ କାଖେଇକି ଧରିକିରି କେକ୍ ଖୁଆଇଦେବ ନା? 3 ଦିନ ନାଇଁ, ମୋ ପୁଅ ତା ଘରକୁ 17 ତାରିଖ ଦିନ ଯାଇଛି। ସେ ଝିଅ ମୋ ପୁଅକୁ ବାଡ଼େଇଛି, ତାକୁ ଜାଆଁଳା ପାଦ ଦେଲେ ତୋ ଗୋଡ଼ ହାତ ଭାଙ୍ଗିକି ତୋତେ ଇଏ କରିଦେବି ବୋଲି ସବୁ କହିଛି, ତାକୁ ଧମକେଇଛି ସେ ଝିଅ। ଗୋଟିଏ କଥା ମୁଁ କହୁଛି, ସେ ଝିଅ ଯୋଉଠି ଥିଲା ସେଠି CCTV ଲାଗିଥିବ ସେ ଏରିଆରେ, ଆପଣ ସେଇଟା ଟିକେ ତଦନ୍ତ କରନ୍ତୁ। CCTV ଯାଇକି ସେ CCTV ତଦନ୍ତ କରନ୍ତୁ, ମୋ ପୁଅ ଯାଇକିରି ଗଣ୍ଡଗୋଳ କରିଛି କି ସେ ଝିଅ ମୋ ପୁଅ ସହିତ କ'ଣ କରିଛି, ସେଇଟା ଆପଣ ମୋବାଇଲ ଅଛି ସେ ଏରିଆରେ CCTV ଯାଇକି ତଦନ୍ତ କରନ୍ତୁ। ମୁଁ ଏତିକି ଅନୁରୋଧ କରୁଛି, CCTV ତଦନ୍ତ କରନ୍ତୁ, ମୋ ପୁଅକୁ ନ୍ୟାୟ ଦିଅନ୍ତୁ। ମୁଁ ଏଇନା 5 କଥା କହିଦେବି, ଆପଣ ବିଶ୍ୱାସ କରିବେ କି? ସିଏ ଝିଅ ଯଦି କହୁଛି, ଆଉ ଗୋଟେ ଝିଅ ମୁଁ ତ ଜାଣିନି, ଅବଶ୍ୟ ସିଏ ପ୍ରୋଗ୍ରାମ କରେ, ଆଙ୍କର ହେରିକା ସବୁ ଯାଆନ୍ତି ଗୀତ ବୋଲିବାକୁ, ଆଙ୍କର ଯାଆନ୍ତି, କିନ୍ତୁ ସେ ଝିଅ ଯଦି କହିଲେ ଆପଣ ଯଦି ବିଶ୍ୱାସ କରିବେ? ମୁଁ 5 କଥା କହିଲେ ବିଶ୍ୱାସ କରୁନାହାନ୍ତି। CCTVରେ ଇଏ କରନ୍ତୁ, ତାର ଝିଅର ମୋବାଇଲ ତଦନ୍ତ କରନ୍ତୁ, ମୋ ପୁଅ ମୋବାଇଲ ତଦନ୍ତ କରନ୍ତୁ, ସବୁ ମାନେ ପ୍ରୁଫ୍ ସହିତ ଇଏ କରନ୍ତୁ। ନାଇଁ, 17 ତାରିଖ ଯାଏ ପୁରା ଭଲ ଥିଲା, ମୋ ପୁଅ ମୁଣ୍ଡ ବି ଭଲ ଥିଲା। ମୁଁ ତ ଚାହୁଁଛି ସତଟା ସାମ୍ନାକୁ ଆସୁ, ମୋ ପୁଅର ଭୁଲ ଥାଉ କି ଝିଅର ଭୁଲ ଥାଉ, ଯାହାର ଭୁଲ ଅଛି ତାକୁ ଦଣ୍ଡ ଦିଅନ୍ତୁ। ନା ଭଲ ସାଙ୍ଗ ନାହିଁ, ସେ ଏରିଆରେ ପଚାରନ୍ତୁ। ମୋ ପୁଅ ଆସିଲା ପରେ ସେ ପୁଅ ବି ଯାଏ, ସେ ପୁଅ ଆସିଲା ପରେ ମୋ ପୁଅକୁ ବି ଡାକେ। ମୋବାଇଲ ଚେକ୍ କରନ୍ତୁ। ଏଇନା ପ୍ରମାଣ ସହ ଆପଣ ଇଏ କରିବେ, କାହିଁକିନା ମୁଁ କହିଦେଲେ 5 କଥା ଆପଣ ଇଏ କରିବେ କି? ଏମିତି ବହୁତ ଝିଅ ଅଛନ୍ତି ବ୍ଲାକମେଲ କରି ପୁଅ ସୁସାଇଡ୍ କରୁଛନ୍ତି। ଗୋଟେ ମା କୋଳରୁ ଗୋଟେ ପୁଅ ଚାଲି ଯାଇଛି, ମୁଁ ସାରା ଜୀବନ କାନ୍ଦିବି, ମୋ ପୁଅକୁ ମୁଁ ଆଉ ପାଇବିନି। ତାଙ୍କ କୋଳରୁ ଯଦି ତାଙ୍କ ପୁଅ ଯିବ, ସେମାନେ ଜାଣିବେ ତାଙ୍କୁ କେମିତି ଲାଗେ। ସେତିକି ତଦନ୍ତ କରନ୍ତୁ ଆଜ୍ଞା। ସେ ଝିଅ ଯୋଉ ପାଣ୍ଡେରାରେ ଅଛି, ସେଇଠି ସବୁଆଡ଼େ CCTV ଲାଗିଛି, ଆପଣ ଟିକେ ଯାଇ ଚେକ୍ କରନ୍ତୁ। ଏତିକି ଅନୁରୋଧ ମୁଁ କରୁଛି, ମୋ ପୁଅକୁ ନ୍ୟାୟ ଦିଅନ୍ତୁ।